ରାଜ୍ୟରେ ଆସନ୍ତାକାଲି ଶେଷ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଜି ଆସିବ ଜୁଲାଇ ଗାଇଡଲାଇନ୍। ଦିନ 2ଟା 30 ମିନିଟ୍ ସମୟରେ ପ୍ରେସ୍ ବାର୍ତ୍ତାରେ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ଜୁଲାଇ ମାସର ଗାଇଡଲାଇନ୍ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଜାରି ରହିପାରେ ଆଂଶିକ ଲକଡାଉନ। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ ଏବଂ ନାଇଟ୍ କର୍ଫ୍ୟୁ ଜାରି ରହିପାରେ। ଅଧିକ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଅଧିକ ହୋଇପାରେ। ଉଭୟ ଆକ୍ଟିଭ ଏବଂ ପଜିଟିଭିଟି ରେଟ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ କ'ଣ ଘୋଷଣା କରିବେ ରାଜ୍ୟ ସରକାର, ତା ଉପରେ ନଜର। ବର୍ତ୍ତମାନ କ୍ୟାଟେଗୋରୀ ଏରେ ରହିଛି 17ଟି ଜିଲ୍ଲା। ଅଧିକ ଜିଲ୍ଲା କ୍ୟାଟେଗୋରୀ ଏରେ ସାମିଲ ହୋଇପାରନ୍ତି। ସେ ସବୁ ଜିଲ୍ଲାଗୁଡ଼ିକରେ ବଢ଼ିପାରେ ଦୋକାନ ବଜାର ଖୋଲିବାର ସମୟସୀମା। ରାତି 8ଟା 9ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। 2 ମାସ ପରେ ରାଜ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିବ କି? 50% କ୍ଷମତା ସହିତ ଗଡ଼ିବ କି ଘରୋଇ ବସ୍? ଜିମ୍, ଯୋଗ ସେଣ୍ଟର 50% କ୍ଷମତା ସହିତ ଖୋଲିବାକୁ ସରକାର ଅନୁମତି ଦେବେ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 5 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିଲା ଲକଡାଉନ। ତିନିଟି ପର୍ଯ୍ୟାୟରେ ବଢ଼ିଛି। ଜୁନ୍ 17ରୁ ଆଂଶିକ ଲକଡାଉନରେ ରହିଛି ଓଡ଼ିଶା। ଆସନ୍ତାକାଲି ସକାଳ 5ଟାରେ ସରୁଛି। ତାପରେ କ'ଣ ହେବ କରୋନା ମୁକାବିଲା ରୂପରେଖ, ସେ ନେଇ ରାଜ୍ୟବାସୀଙ୍କ ଭିତରେ ବଢୁଛି ଉତ୍କଣ୍ଠା।
ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ଭାଡ଼ କରିବେ। ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡି କରନ୍ତୁ, ଯେତେବେଳେ କୋହଳ ହେଇଛି ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି। ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଯେଉଁଠିକି ଆବଶ୍ୟକ ସେଠି କଟକଣା ଜାହିର ରହିବ। କାରଣ କଟକଣା ଆଉ ବଢ଼େଇବେ ମାନେ କ'ଣ ବଢ଼େଇବେ? କଟକଣା ତ ସର୍ବୋଚ୍ଚ ସ୍ତରରେ ଅଛି, ସେଇଟା ଜାହିର ରଖିବା, ଲୋକମାନଙ୍କ ଉପରେ ଆହୁରି ଆଗ୍ରେସିଭଲି ଲୋକମାନଙ୍କୁ ବୁଝେଇବା, ଆଇସି ଆକ୍ଟିଭିଟିଜ୍ କରିବା ଏବଂ ସେ ଏରିଆରେ ଟୀକାକରଣଟାକୁ ବି ଅଗ୍ରାଧିକାର ଭିତରେ ମାନେ ଗୁରୁତ୍ୱ ଦିଆଯିବ।
ଏସବୁ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଜୁଲାଇ ଗାଇଡଲାଇନ୍ କ'ଣ ରହିବ, ରୂପରେଖ କ'ଣ ରହିବ, ତାକୁ ନେଇ ଉତ୍କଣ୍ଠା ବଢୁଛି ଏବଂ ଆମେ କହିପାରିବା ଯେ ଯେଉଁ ଜିଲ୍ଲାଗୁଡ଼ିକ ସଂକ୍ରମଣ ହାର କମୁନାହିଁ, ସେଠାରେ ନିହାତି ଭାବରେ କଟକଣା ବଳବତ୍ତର ରହିବ, କୋହଳ ହେବ ନାହିଁ ଏବଂ କ୍ୟାଟେଗୋରୀ ଏ କୁ ଅଧିକ ଜିଲ୍ଲା ଆସିବ।
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଦିନ 2:30 ସମୟରେ ରାଜ୍ୟବାସୀଙ୍କୁ ଜୁଲାଇ ଗାଇଡ଼ଲାଇନ୍ ସମ୍ପର୍କରେ ବାର୍ତ୍ତା ଦେବେ। ଯଦି ସେ ସମ୍ପର୍କରେ ଆମେ କହିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି ଯେ କି କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ଯେତିକି ବର୍ତ୍ତମାନ କୋହଳ କରାଯାଇଛି ବା କୋହଳ ଅଛି, ତାକୁ ଆହୁରି ରିଲାକ୍ସେସନ୍ ରାଜ୍ୟ ସରକାର ଆଜି ଦେଇପାରନ୍ତି। ସେକେଣ୍ଡ କଥା ଯେଉଁଟାକି ଆପଣ ମଧ୍ୟ କହିଲେ ଯେ କାଟାଗୋରୀ ବିରୁ ଯେତିକି ଜିଲ୍ଲା, 13ଟି ଜିଲ୍ଲା ରହିଛି, ସେଇ 13 ଜିଲ୍ଲା ଭିତରୁ 5 6ଟି ଜିଲ୍ଲାକୁ ଛାଡ଼ିଲେ ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବେ ସଂଖ୍ୟା କମୁଛି। ତେଣୁ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ କାଟାଗୋରୀ ଏ ଜିଲ୍ଲାକୁ ଆଣିବେ। ଅର୍ଥାତ୍ ମାତ୍ର 10ଟି ପାଖାପାଖି ଜିଲ୍ଲାକୁ ଛାଡ଼ିଲେ 20ଟି ଜିଲ୍ଲାରେ ରିଲାକ୍ସେସନ୍ ହେବା ସମ୍ଭାବନା ଅଧିକ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ବର୍ତ୍ତମାନ ସମ୍ଭାବନା ରହିଛି, ଜୁଲାଇ ମାସରେ ରାଜ୍ୟ ସରକାର କୋହଳ କରିପାରନ୍ତି, ତା ଉପରକୁ ଆମେ ଯଦି ନଜର ନେବା, ତାହେଲେ ପ୍ରଥମ କଥା ଆସୁଛି ଯେଉଁ ଦୋକାନ ବଜାର ବର୍ତ୍ତମାନ ଖୋଲୁଛି କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ, ତାକୁ ଆହୁରି ରିଲାକ୍ସେସନ୍ ଦେବେ। ତା ସହିତ ନାଇଟ୍ କର୍ଫ୍ୟୁ ଆଉ ୱିକେଣ୍ଡ ସଟ୍ଡାଉନ୍ ଏଗୁଡ଼ିକ ବର୍ତ୍ତମାନ ବଳବତ୍ତର ରଖିବେ ନା ଯେଉଁ କାଟାଗୋରୀ ଏ ଜିଲ୍ଲା ରହିଛି ସେଠି ଉଠାଇ ଦେବେ। ଦ୍ୱିତୀୟ କଥା ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଯେଉଁ ଯୋଗ ସେଣ୍ଟର କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ସେଲୁନ୍ କଥା କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଖୋଲିବ କି ନାହିଁ। ତୃତୀୟ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବସ୍ ଚଳାଚଳ। ଅଲଗା କିଛି ରାଜ୍ୟରେ ବର୍ତ୍ତମାନ 50% କାପାସିଟିକୁ ନେଇକି ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଏଠି ଯେତେବେଳେ ପାଖାପାଖି ଯଦି ଆପଣ ଦେଖିବେ 17 ତ କାଟାଗୋରୀ ଏରେ ଥିଲା, ଏ 13 ଜିଲ୍ଲା ଭିତରୁ ଆପଣଙ୍କର ଯଦି ଦେଖିବେ 6 7 ଜିଲ୍ଲା ଛାଡ଼ିଲେ ବାକି ଜିଲ୍ଲା ବର୍ତ୍ତମାନ କାଟାଗୋରୀ ଏ କୁ ଯାଇପାରେ। ତେଣୁ ସେ ଦୃଷ୍ଟିରୁ ଏତେ ଜିଲ୍ଲା, ଅର୍ଥାତ୍ 20 ଉପରକୁ ଯେତେବେଳେ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହୁଛନ୍ତି, ତେଣୁ ସେ ଦୃଷ୍ଟିରୁ ବସ୍ ଚଳାଚଳଟା 50% କାପାସିଟିରେ ଚଲାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? କାରଣ 60 ଦିନ ହେଲା ବର୍ତ୍ତମାନ ଯଦି ଦେଖିବେ ଲୋକେ ଘର ଭିତରେ ଅଛନ୍ତି। ତେଣୁ ଜୀବିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି। ସେ ଦୃଷ୍ଟିରୁ ଆମେ କହିପାରିବା ମୁଖ୍ୟ ଶାସନ ସଚିବ ତ 2:30 ବେଳେ ସ୍ପଷ୍ଟ କରିବେ, କିନ୍ତୁ ଆଗ ଅପେକ୍ଷା ରିଲାକ୍ସେସନଟା ଅଧିକ ରହିବ, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ ରାଜ୍ୟରୁ ଉଠିବ ନାହିଁ। ଅର୍ଥାତ୍ ଜୁଲାଇ ପର୍ଯ୍ୟନ୍ତ ଆହୁରି କଟକଣା ରହିବ। ବିଶେଷ କରିକି ଯେଉଁଠି 5%ରୁ ଅଧିକ ପଜିଟିଭିଟି ରେଟ୍ଟା ରହୁଛି, ସେ ଜିଲ୍ଲା ଗୁଡ଼ିକରେ କଟକଣା ବଳବତ୍ତର ରହିବ। ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏକ୍ସପର୍ଟମାନଙ୍କର ଯେଉଁ ମତାମତକୁ ଭିତ୍ତି କରାଇକି ଯଦି ଯେଉଁ ରେକମେଣ୍ଡ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଯେଉଁ ଟାଇମିଂ ରହିଛି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଏଇ ଯେଉଁ କାଟାଗୋରୀ ବି ଜିଲ୍ଲା ଗୁଡ଼ିକରେ ଖୋଲୁଛି, ଯେଉଁ ଟାଇମିଂ ରହିଛି ସେ ଟାଇମିଂଟାକୁ ଟିକିଏ ଅଧିକ ରିଲାକ୍ସେସନ୍ ଦେଇପାରନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସୁନିତା, ଦିନ 2:30 ପର୍ଯ୍ୟନ୍ତ। 2:30 ବେଳେ ରାଜ୍ୟ ସରକାର ବା ରାଜ୍ୟ ମୁଖ୍ୟ ଶାସନ ସଚିବ ଏ ବାବଦରେ ରାଜ୍ୟବାସୀଙ୍କୁ ସୂଚନା ଦେବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅପରାହ୍ନ 2:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ 2:30 ସମୟରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବାର୍ତ୍ତା ରହିଛି ଏବଂ ଜୁଲାଇ ଗାଇଡଲାଇନ୍ କ'ଣ ରହିବ ତାକୁ ଅପେକ୍ଷା ରହିଛି। ଯାହା ଆଲୋଚନା କରାଯାଉଛି ବା ଯାହା ଅନୁମାନ କରାଯାଉଛି ଯେ କ୍ୟାଟାଗୋରୀ ଏରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ତାର ସଂଖ୍ୟା ବଢ଼ିପାରେ, କାରଣ ଅଧିକ ଜିଲ୍ଲା କ୍ୟାଟାଗୋରୀ ଏ କୁ ଆସିପାରେ, କାରଣ ସେସବୁ ଜିଲ୍ଲାରେ ସ୍ଥିତିରେ ସୁଧାର ଆସିଛି ଏବଂ କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ କଟକଣାକୁ ଆହୁରି କୋହଳ କରାଯାଇପାରେ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି ସେଇ ଜିଲ୍ଲାଗୁଡ଼ିକରେ ନିହାତି ଭାବରେ କଟକଣା ବଳବତ୍ତର ରହିବ ଯାହା ଅନୁମାନ କରାଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା। ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଜୁଲାଇ ପାଇଁ କ'ଣ ରଣନୀତି ରହୁଛି, ଜୁଲାଇ ଗାଇଡଲାଇନ୍ କ'ଣ ରହୁଛି ତାକୁ ଅପେକ୍ଷା ରହିଛି ଏବଂ ଏହା ଭିତରେ ସମସ୍ତଙ୍କର ନଜର ରହିଛି ଯେ ଜୀବନ ଜୀବିକା ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ, କାରଣ ଯେଉଁ ଜିଲ୍ଲାଗୁଡ଼ିକରେ କ୍ୟାଟେଗୋରୀ ଏ କଥା ଆମେ ଯଦି ଦେଖିବା, ଯେଉଁଠି ସଂକ୍ରମଣ ହାର କମ୍ ରହୁଛି ସେଇ ଜିଲ୍ଲାଗୁଡ଼ିକରେ ଆହୁରି କଟକଣାକୁ କୋହଳ କରାଯିବ ଯାହା ଅନୁମାନ କରାଯାଉଛି ଏବଂ ଏ ଜିଲ୍ଲାରେ ସଂଖ୍ୟା ନିହାତି ବଢ଼ିବ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି ସେଠାରେ ବର୍ତ୍ତମାନ ଲକଡାଉନକୁ କୋହଳ କରାଯିବା ମହଙ୍ଗା ପଡ଼ିବ, ଆମେ କହିପାରିବା କି? କଟକଣାକୁ କୋହଳ କରାଯିବା ମହଙ୍ଗା ପଡ଼ିବ କି? ତ କିଭଳି ଭାବରେ ବର୍ତ୍ତମାନ ରହୁଛି ଗାଇଡଲାଇନ୍ ତାକୁ ଅପେକ୍ଷା ରହିଛି, କ'ଣ ଆପଣଙ୍କ ମତ ରହିବ ଶ୍ରୀଯୁକ୍ତ ଲେଙ୍କା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯୋଉ କୋଭିଡ ସିଚୁଏସନ ଯାହା ଅଛି, ଆଜିର ବି ଯୋଉ ରିପୋର୍ଟ ଦେଖୁଥିଲି ଯାହା ଆସିଛି ଗଭର୍ଣ୍ଣମେଣ୍ଟର ରିପୋର୍ଟରେ, ଯୋଉଟା କି ଖୋର୍ଦ୍ଧା, କଟକ ଏସବୁ ଗୁଡା ଗୋଟେ ସ୍ଥିତି ବି ଏତେ ଭଲ ନାହିଁ। କାରଣ ଆପଣ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଯଦି ଏରିଆ ଦେଖିବା, ତେଣୁ ଏଇ ଏରିଆରେ ମାନେ ନମ୍ବର ଗୁଡା ଆସ୍ତେ ଆସ୍ତେ ବଢି ବଢି ଚାଲୁଛି, ଯୋଉଟା କି ଆମେ ଭାବୁଥିଲେ ଅଦର ଡିଷ୍ଟ୍ରିକ୍ଟରେ ଯୋଉଟା ଯେମିତି କମି ଯାଇଛି, କିନ୍ତୁ ଏଠି ସେଗୁଡା ସବୁ ନମ୍ବର ଗୁଡା ବଢି ଯାଇଛି। ତେଣୁ ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ତେଣୁ ଏଇ ଯୋଉ କ୍ୟାଟାଗୋରୀ ଏ, ବି, ସି, ଡି ଯୋଉ ଆମେ କଥା ଚିନ୍ତା କରୁଛେ, ତେଣୁ ସେ ବିଷୟରେ ଯଦି ଦେଖିବା, ଯୋଉଆଡେ ବେଶୀ ନମ୍ବର ବଢୁଛି ବା ଆପଣଙ୍କର କମୁନି, ସେ ଏରିଆରେ ସ୍ଥିତି ଏତେ କୋହଳ ହବନି ଆଉ ନହବା ବି ଦରକାର। କାରଣ ଆପଣ ଯଦି ଦେଖିବେ ଦିଟା ଜିନିଷ ଏଥିରେ, ଜୀବନ ଆଉ ଗୋଟେ ଜୀବିକା। ତେଣୁ ଜୀବିକା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ପୁଣି ଆଉ ଗୋଟେ ଲହର ବା ଆପଣଙ୍କର ଆଉ ଗୋଟେ ୱେଭ ଯେତେବେଳେ ଚିନ୍ତା କରାଯାଉଛି ଯେ ଥାର୍ଡ ୱେଭ ଆସିବ ବୋଲି, ଯଦି ସିଏ ପୁଣି ନମ୍ବର ଗୁଡା ବଢିଯିବ, ଦେନ୍ କମ୍ପ୍ଲିଟଲି ଆଉ ଥରେ ପୁଣି ସଟଡାଉନ ଲକଡାଉନ କରିବା ପାଇଁ ପଡିପାରେ। ତେଣୁ ସେ ହିସାବରେ ଯଦି ଦେଖିବା, ଇକୋନୋମିକୁ ଓପନ ବି କରିବା ପାଇଁ ପଡିବ, ବଟ୍ ସ୍ଲୋଲି ସ୍ଲୋଲି ଆମକୁ ରିଓପନ କରିବା, ତା ସହିତ ଯୋଉ ଗାଇଡଲାଇନ୍ସ ଟା ବି ଆପଣଙ୍କର ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଯୋଉମାନେ ବି ଏଥିରେ ଖିଲାପ କରିବେ, କୋଭିଡ ର ନିୟମକୁ ଯୋଉମାନେ ଖିଲାପ କରିବେ, ତାଙ୍କ ପାଇଁ ବି ସେଇ ହିସାବରେ ମାନେ କଠୋର ଦଣ୍ଡ ବି ରହିବା ଦରକାର। ଏବଂ ତା ସହିତ ଯୋଉମାନଙ୍କ ପାଖରେ, ଯୋଉମାନେ ଜୀବିକା ହରାଇଛନ୍ତି, ଯୋଉମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କ ପାଇଁ ଖାଲି ଆମେ କହିଦେଲେ ହବନି ଯେ ଆମେ ଓପନ କରିବା। ଓପନ ସହିତ ସେମାନଙ୍କ ପାଖରେ ବି କିଛି ପଇସା ପହଞ୍ଚିବା ଦରକାର। ଯେମିତିକି ବର୍ତ୍ତମାନ ଷ୍ଟ୍ରିଟ୍ ଭେଣ୍ଡର ଆରମ୍ଭ କରିକି ଅଦର ଯୋଉ ଆପଣଙ୍କର ଯାହା କୁହାଯାଉଥିଲା ଛୋଟ ଛୋଟ ବ୍ୟବସାୟୀ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି କିଛି ପଇସା ବି ତାଙ୍କ ପାଖକୁ ଯିବା ଦରକାର, ଯୋଉଟା କି ଆମେ ବହୁତ କିଛି ମାସ ହେଲାଣି କହି କହି ଚାଲୁଛି ଯେ ସରକାର ଏଥିରେ ଏହା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଓପନ ସହିତ ଯୋଉ ଆମେ ଅନଲକ୍ କରିବା, ଅନଲକ୍ ସହିତ ବି ତାଙ୍କୁ ଗାଇଡଲାଇନ ବି ଷ୍ଟ୍ରଙ୍ଗ କରିବା ରହିବା ଦରକାର। କାରଣ ଆଗରୁ ବି ଆମକୁ ହିଣ୍ଟସ ମିଳିଲାଣି ଜୁଲାଇ 31 ପର୍ଯ୍ୟନ୍ତ ଯେ ଏଇଟା ବି ଆପଣ କୋଭିଡ ର ନିୟମ ଗୁଡା ଷ୍ଟ୍ରଙ୍ଗ ରହିବ ଏବଂ ତା ପୂର୍ବରୁ ଏତେ କମ୍ପ୍ଲିଟଲି ଓପନ କରିପାରିବାନି। ତେଣୁ ଏଇ ଯୋଉ ସ୍ଥିତି ହିସାବରେ ଯୋଉଟା ରହୁଛି ଯେ ଆପଣଙ୍କର ଅତ୍ୟାବଶ୍ୟକୀୟ ଏରିଆ ଯୋଉଗୁଡା ସେଗୁଡା ଓନ୍ଲି ଓପନ ଅଛି। ଆଗକୁ ଯୋଉ ଯୋଉ ଇଣ୍ଡଷ୍ଟ୍ରି କୁହନ୍ତୁ, ଅଦର ସର୍ଭିସ ସେକ୍ଟର କୁହନ୍ତୁ ବା ଆପଣଙ୍କର ଦୋକାନ ବଜାର କଥା କୁହନ୍ତୁ, ସେମାନେ ସବୁ ଖୋଲିବେ। ମେ ବି ଦିଲ୍ଲୀର ସରକାର ଯୋଉ ହିସାବରେ କରିଥିଲେ ଅଡ୍ ଇଭିନ୍, ସେ ବି ଯଦି କରିପାରନ୍ତି ସେଇଟା ବି ଗୋଟେ ବଡ ଭଲ ଜିନିଷ, କାରଣ ଗୋଟେ ଦୋକାନ ଖୋଲା ରହିବ ଆଉ ଗୋଟେ ଦୋକାନ ବନ୍ଦ ରହିବ। ତେଣୁ ସେ ହିସାବରେ ଯଦି କରାଯାଏ ସେଇଟା ବି ଗୋଟେ ନୂଆ ଉପାୟ। ତେଣୁ ବର୍ତ୍ତମାନ ଟାଇମରେ ଆମକୁ ଭିଡଟାକୁ କମେଇବା ପାଇଁ ପଡିବ। ବର୍ତ୍ତମାନ ଆପଣ ଯଦି ଦେଖିଥିବେ, ଯେକୌଣସି ମାର୍କେଟ ବି ଯାଉଛେ, ଲୋକମାନେ ଭାବୁଛନ୍ତି କୋଭିଡ ଆମକୁ ଛାଡିକି ପଳେଇଲା। ତ ସେଇଥିପାଇଁ ଆପଣ ଦେଖିବେ ଭୁବନେଶ୍ୱରରେ ବର୍ତ୍ତମାନ।
ନମ୍ବର ଗୁଡା ଆସ୍ତେ ଆସ୍ତେ ବଢି ଯାଉଛି, ଯୋଉଟା କି ମଝିରେ କମି ଯାଇଥିଲା, ବର୍ତ୍ତମାନ 500 ଏବଭ ପ୍ଲସ୍ ଏବଭ ପଳେଇ ଆସୁଛି। ତେଣୁ ସେଥିପାଇଁ ଲୋକମାନଙ୍କୁ ବି ସଚେତନତା ରହିବା ଦରକାର। ଲୋକମାନେ ଆମର ଯେତେ ବି କୋଭିଡ କୁ ନିୟମକୁ ମାନିବା ଦରକାର। ତା ସହିତ ରିଓପନ ପାଇଁ ଏଭଳିଆ କିଛି ସ୍ଥିତି ଯଦି ହୁଏ, ଅଡ୍ ଇଭିନ୍ ଫର୍ମୁଲା ହେଇପାରେ କି ଏ ଦୋକାନ ସେ ଦୋକାନ ବା ସେକ୍ଟର ୱାଇଜ ହେଇପାରେ। ତେଣୁ ସେଭଳିଆ ସ୍ଥିତି ଯଦି ରିଓପନ କରନ୍ତି, ମେ ବି ଆମେ କୋଭିଡ କୁ କଣ୍ଟ୍ରୋଲ କରିପାରିବା, ତା ସହିତ ଆମେ ଇକୋନୋମିକୁ ବି ରିଓପନ କରିପାରିବା। ଆପଣ ଯଦି ଦେଖିଥିବେ, ଜିଏସଟି ର କଲେକ୍ସନ ବି ଲାଷ୍ଟ ମାସରେ କମି ଯାଇଥିଲା। ଆଜିର ଏଇ ମାସର GST collection report May ବି ଆସନ୍ତାକାଲି ଆସିଯିବ। ଆମେ ବିଜନେସ, କାରଣ ବିଜନେସ ଆସ୍ତେ ଆସ୍ତେ କମି ଯାଇଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ରିପୋର୍ଟ ଆସିବ, ଯୋଉ ଟ୍ୟାକ୍ସ କଲେକ୍ସନ କଥା ଆମେ ଚିନ୍ତା କରୁଛେ, ତେଣୁ ବିଜନେସ ହେଲେ ବା ଇକୋନୋମିକ ହିଁ ଆପଣଙ୍କୁ ଆଗକୁ ଯିବ ଆଉ ଟ୍ୟାକ୍ସ କଲେକ୍ସନ ହିଁ ବଢିବ। ତେଣୁ ବର୍ତ୍ତମାନ ଟାଇମରେ ଯାହା ସ୍ଥିତି ରହିଛି, ସେସବୁକୁ ଆଖି ଆଗରେ ରଖିଲେ ଯୋଉ ଏରିଆରେ ବଢୁଛି ବା ଯୋଉ ଏରିଆରେ ଅଧିକା ନମ୍ବର ଅଛି, ତାକୁ ନିହାତି କଣ୍ଟ୍ରୋଲ କରିବା ଦରକାର, ରିଓପନ କରିବା ୱିଥ୍ ଷ୍ଟ୍ରଙ୍ଗ ଏସଓପି।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କାଙ୍କ ମତ ରହୁଛି ଯେ ଜୀବିକାକୁ ଦେଖି କୋହଳ କଟକଣା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ପର୍ଯ୍ୟାୟକ୍ରମେ ଏହା ହେବା ଦରକାର ଏବଂ ଯେଉଁ ଗାଇଡଲାଇନ୍ ରହିଛି ତାକୁ ନିହାତି କଡ଼ାକଡ଼ି ଅନୁପାଳନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।